ହ୍ୟାଲୋ, କୋଉଠି ତମ ଘର?
ହାଏ। ପୁରୀ।
ପୁରୀ। କ'ଣ ତମ ନାଁ?
ରୁଦ୍ର। ରୁଦ୍ର।
ରୁଦ୍ର। ରୁଦ୍ର, କୋଉ କ୍ଲାସରେ ପାଠ ପଢୁଛ?
ନାଇନ୍ଥ।
9, ମାନେ ଆର ବର୍ଷକୁ 10th। ପଢ଼ାପଢ଼ି ପୁରା ଜୋରଜାର ଚାଲିଥିବ ତ?
ଆଜ୍ଞା।
ଘରେ ତ ପୁରା ଉଠେଇ ବସେଇ ଦଉନଥିବେ ବୋଧେ? ହଁ, ସାଙ୍ଗସାଥିଙ୍କ ସହିତ ଏବେ ଚାଲିଛି ବୁଲାବୁଲି ନା ଟିକେ କମି ଯାଇଛି?
ଟିକେ କମିଯାଇଛି।
ଟିକେ କମିଛି। ମସ୍ତି ହୁଏ?
ହଁ।
ଆଚ୍ଛା, ସାଙ୍ଗମାନେ ଭଲ ନା ଦୁଷ୍ଟ?
ଭଲ ସମସ୍ତେ।
ସମସ୍ତେ ବହୁତ ଭଲ। ତମ ସାଙ୍ଗମାନେ ଟୋଟାଲ କେତେ ଜଣ ଥିବେ?
4-5 ଜଣ।
4-5 ଜଣ। 5 ଜଣଙ୍କ ଭିତରୁ ପୁଅ କେତେଟା, ଝିଅ କେତେଟା?
ଝିଅ ଟୋଟାଲ ନାହାନ୍ତି।
ହେଇ ତ, ଆଉ ଝିଅ କାହିଁକି ନାହାନ୍ତି ମୁଁ ଟିକେ ଶୁଣେ।
ନାଇଁ, ସେମିତି ମୁଁ ମିଶେନି ଝିଅପିଲାଙ୍କ ସହ, ଅତି ବେଶୀ ମିଶେନି।
ଝିଅ ପିଲା ଖରାପ ତାହେଲେ ନାଇଁ କି? କାହିଁକି ଖରାପ?
ନାଇଁ, ଖରାପ ନାହାନ୍ତି, ମତେ ଅବାଗିଆ ଲାଗେ ଝିଅପିଲାଙ୍କ ସହ ମିଶିବାକୁ।
ଅବାଗିଆଟା କ'ଣ? ହଁ,
ମତେ ଖରାପ ଲାଗେ ଟିକେ ଆଉ।
ଖରାପ ଲାଗେ। ଏତେ ମାନେ ଆଜିକା ଡେଟ୍ରେ ପୁଅ ଝିଅ କେତେ ସାଙ୍ଗ ହେଲେଣି। ଘରେ ତମର କେତେ ଜଣ ଝିଅ ଅଛନ୍ତି ମତେ ଟିକେ କହିଲ?
ଘରେ କେବଳ ମାମା, ଆଉ କେହି ଝିଅ ନାହାନ୍ତି।
ହଁ, ମାମା ପୁଣି ଗୋଟେ ଝିଅ ଥିଲେ ନା ନାଇଁ? ଆଉ ତାହେଲେ ମାମାଙ୍କ ସହିତ ମିଶୁଛ ନା ନାଇଁ? ଆଉ ସାଙ୍ଗମାନଙ୍କ ସାଙ୍ଗରେ ମିଶିବାରେ କ'ଣ ପ୍ରୋବ୍ଲେମ୍? ଆଜିଠୁ ଝିଅ 4-5 ଜଣ ସାଙ୍ଗ ରୁହନ୍ତୁ ତମର, କ'ଣ କହୁଛ?
ନାଇଁ।
ହେଲେ ବି ନାଇଁ? ଠିକ ଅଛି, ପାଠ ପଢ଼ାପଢ଼ି ଚାଲିଛି। ତମର ଫେଭରେଟ୍ ସବଜେକ୍ଟଟା କ'ଣ?
ଆଜ୍ଞା। ଫେଭରେଟ୍ ସବୁ ଫେଭରେଟ୍।
ସବୁ? ହଁ, ଯାହା ପଚାରିଦେଲେ କହିଦେବି ନାଇଁ କି? ଆଚ୍ଛା, ଉତ୍କଳମଣି ଆମେ କାହାକୁ କହୁ?
ଗୋପବନ୍ଧୁ ଦାସ।
ମାନେ ମତେ ପଚାରୁଛ ନା କହୁଛ?
ନାଇଁ, ଗୋପବନ୍ଧୁ ଦାସ।
ଜାଣିଛ?
ହଁ।
ଭଲସେ ଜାଣିଛ ତ?
ହଁ।
ହଁ, ଆଉ କବି ସୂର୍ଯ୍ୟ?
ସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜ।
ଏଇ ତ
ନା ନା ନା, କବି ସମ୍ରାଟ ସିଏ।
କବି ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ ପରା।
ଓହୋ, ବଳଦେବ।
ହେଲା, ଜାଣିଲ ତ?
ହଁ।
ଚାଲ ଠିକ ଅଛି, ଏବେ ଟିକେ ଡାନ୍ସ ଆଡ଼କୁ ଯିବା।
ହଁ।
ପାଠ ପଢ଼ାକୁ ଏଇଠି ବିରତି ନେବା।
ହଁ।
ହେଇଯାଉ ତମର ଗୋଟେ ଡାନ୍ସର ଝଲକ।
ହଁ।
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ। ଚେହେରା ଚିକମିକ ଚିକମିକ, ଚୁମକି ଚୁମକି, ଝଲସା ଝଲସା, ହସିଲେ ଝିଲମିଲ ଝିଲମିଲ, ମହୁ ମହୁ ବର୍ଷା ବର୍ଷା। ହେ ଚେହେରା ଚିକମିକ ଚିକମିକ, ଚୁମକି ଚୁମକି, ଝଲସା ଝଲସା, ହସିଲେ ଝିଲମିଲ ଝିଲମିଲ, ମହୁ ମହୁ ବର୍ଷା ବର୍ଷା। ଚାଲିଗଲେ ସାରା ଦେହ ହଲିଯାଏ ଏମିତି, ପବନରେ ଫୁଲଟିଏ ଦୋଳି ଖେଳେ ଯେମିତି, ବୁଡ଼ିଯାଏ ତୋ ଆଖିରେ ଯେମିତି ଦରିଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ।
ମତେ ଦେଖିକି ଡରିଗଲ କି?
ନା।
ଆଉ କଥା ହଉନ ଯେ? ହଁ, ଏବେ ହସଟା ବାହାରିଲା, ଏବେ କଥା ହବା। ତମ ନାଁଟା କ'ଣ?
ରଶ୍ମି ରଞ୍ଜନ ପଣ୍ଡିତ।
ରଶ୍ମି ରଞ୍ଜନ, ତମ ଘରଟା କୋଉଠି?
ବାରିପଦା।
ବାରିପଦା। କୋଉ କ୍ଲାସରେ ପଢୁଛ?
4।
4 କ୍ଲାସରେ। ରଶ୍ମିଙ୍କୁ କ'ଣ ଭଲ ଲାଗେ?
Dancing and modelling.
Modelling ଭଲ ଲାଗେ। ମଡେଲିଂ କେବେ ଶିଖିଛ କାହାଠୁ? ଆଉ କେମିତି ତାହେଲେ ଜାଣିଲ କି ମଡେଲିଂ କେମିତି କରାଯାଏ?
ନିଜେ।
ନିଜେ ନିଜେ? ମାନେ କିଏ ତ ଶିଖେଇଥିବ କି କୋଉ ଭିଡ଼ିଓରୁ ଦେଖିଥିବ, ଜାଣିଲ କେମିତି?
ମୋ ସାଙ୍ଗଟା ଶିଖେଇଥିଲା।
ସାଙ୍ଗଟା ଶିଖେଇଲା। ହଁ, ଦୋସ୍ତି ୟାରି ତମର ଅଛି ତାହେଲେ, ବଢିଆ। ତମର କେତେ ଜଣ ସାଙ୍ଗ ଅଛନ୍ତି?
20-30।
ହଁ, 20-30 ସାଙ୍ଗ। କେବେ ଖାଇବାକୁ ଡାକ ତାଙ୍କୁ? ଆଉ ମାମା ତାହେଲେ 20-30 ଜଣଙ୍କ ପାଇଁ ରୋଷେଇ କରନ୍ତି?
ନା ନା, ଗୋଟେ ଗୋଟେ।
ଗୋଟେ ଗୋଟେ କରି ଡାକୁଛ ତ, ଏକାଥରକୁ ଡାକିବନି। ଆଚ୍ଛା, ତମ ଘରଟା ବାରିପଦା ନାଇଁ କି? ଆଉ ବୁଲାବୁଲି କରିବାକୁ ସବୁଆଡ଼େ ଯାଉଛ? ଛୁଟି ହେଲେ କୁଆଡ଼େ ଯାଉନ?
ଯାଏ।
ମାମୁଁ ଘରକୁ ଯାଅ? ମାମୁଁ ଘର କୋଉଠି?
ଜାଣି।
ଜାଣିନ? ହଉ ଠିକ ଅଛି, କ'ଣ ଦରକାର ଜାଣିବା, ଘରକୁ ଗଲେ ହେଲା ନା। ଟିକେ ଡାନ୍ସ ଦେଖିବା ତମର, ଚାଲ।
Mama meow meow meow, mama meow, mama meow meow meow, mama meow। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା। ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା। ହେ ଛାତି ତଳେ ଟିଙ୍ଗ ଟିଙ୍ଗ ଘଣ୍ଟି ବାଜିଗଲା। ପ୍ରଥମ ପ୍ରେମର କଲିଂ ବେଲ ବାଜିଗଲା। ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।